ଭଲ କରି ଦେଖନ୍ତୁ ଏହି ରୁଟି ପ୍ୟାକେଟକୁ। ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଥିବା ରୋଗୀଙ୍କୁ ଯୋଗାଇ ଦେବା ଲାଗି ଆସିଥିବା ଏହି ବ୍ରେଡ୍ ପ୍ୟାକେଟରେ ନା ଅଛି ପ୍ରସ୍ତୁତି ତାରିଖ, ନା ଅଛି ଏକ୍ସପାୟରି ଡେଟ୍। ପକେଟରେ ଥିବା ରୁଟିକୁ ଆସୁଛି ଅଜବ ବାସ୍ନା। ରୋଗୀଙ୍କୁ ଦିଆଯାଉଥିବା ଏହି ଖାଦ୍ୟ କେତେ ଯେ ଉତ୍ତମ, ଏହି ପ୍ୟାକେଟରୁ ସ୍ପଷ୍ଟ ଅନୁମେୟ ହେଉଛି। ଖାଲି ରୁଟି ପ୍ୟାକେଟ ନୁହେଁ, ରୋଗୀଙ୍କୁ ଦିଆଯାଉଥିବା କ୍ଷୀର ପ୍ୟାକେଟରେ ମଧ୍ୟ ସମାନ ଅବସ୍ଥା। ଓମଫେଡ୍ କମ୍ପାନୀରୁ ଆସୁଥିବା କ୍ଷୀର ପ୍ୟାକେଟରେ ମଧ୍ୟ ନାହିଁ ପ୍ରସ୍ତୁତି ତାରିଖ। ନିୟମ ମୁତାବକ କ୍ଷୀର ପ୍ୟାକେଟକୁ ଆଇସ୍ ବକ୍ସ ଜରିଆରେ ଯୋଗାଣ କରିବା କଥା। ହେଲେ ଏଠି ଯେମିତି ସବୁକିଛି ବ୍ୟତିକ୍ରମ ଘଟୁଥିବା ଦେଖିବାକୁ ମିଳିଛି। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଡାଲା ଅଟୋରେ ବୁହା ହେଉଛି ରୋଗୀଙ୍କ ସୁଷମ ଖାଦ୍ୟ, ଯାହାକି ଖାଦ୍ୟର ମାନ ଉପରକୁ ଆଙ୍ଗୁଳି ଉଠାଉଛି। ବ୍ରହ୍ମପୁରର ବଡ଼ ମେଡିକାଲକୁ ଉଚ୍ଚତର ଚିକିତ୍ସା ପାଇଁ ନିତିଦିନ ହଜାର ହଜାର ରୋଗୀ ନିର୍ଭର କରନ୍ତି। ରୋଗୀଙ୍କୁ ଖାଦ୍ୟ ଯୋଗାଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ବ୍ୟବସ୍ଥା ଅନୁଯାୟୀ ଜଣ ଜଣ ରୋଗୀଙ୍କୁ କ୍ଷୀର, ପାଉଁରୁଟି, ଅଣ୍ଡା, କଦଳୀ, ବିସ୍କୁଟ ଯୋଗାଣ ହେଉଛି। ହେଲେ ସରକାର ନିୟମ ଯେଭଳି ପୁରା ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେବେ ଏଭଳି ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଣ କରୁଥିବା ସଂସ୍ଥାନକୁ କଳା ତାଲିକାଭୁକ୍ତ କରିବା ଲାଗି ସାଧାରଣରେ ଦାବି ହୋଇଛି।
ଆଜ୍ଞା, ଏ ଖାଦ୍ୟରେ ବି ଯଦି ଆପଣମାନେ ଦେଖିବେ, ଏଇଟା ଖାଦ୍ୟ ରୋଗୀକି ଜଗାଉଛି ସଠିକ ଖାଦ୍ୟ ନା ଏଇଟା ବିଷାକ୍ତ ଖାଦ୍ୟ? କାରଣ ଏଇଟା ଯୋଉ ରୁଟି, ଅଣ୍ଡା, କ୍ଷୀର, କ୍ଷୀରରେ ଡେଟ୍ ନାହିଁ, ରୁଟି ପ୍ୟାକେଟରେ ଡେଟ୍ ନାହିଁ। ତାମାନେ କ'ଣ ବିଫୋର 5 ଡେଜ୍ ଲେଖା ହଉଛି। କେବେଠୁ? ଆଜିଠୁ ନା କାଲିଠୁ ନା 5 ଦିନ ହେଇଗଲାଣି ନା ଯୋଉ ଦିନ ଆସିବ ବିଫୋର 5 ଡେ? ସେଥିପାଇଁ ତଦନ୍ତର ଆବଶ୍ୟକତା ରହିଛି। ଖାଦ୍ୟ ବିଭାଗକୁ ଏ ମେସେଜ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ରୋଗୀମାନଙ୍କୁ ଏଠି ଯୋଉ ଖାଦ୍ୟ ଯୋଗାଯାଉଛି, ରୋଗୀମାନଙ୍କର ହିତ ପାଇଁ ଯୋଗାଯାଉଛି ନା ସେମାନଙ୍କୁ ନଷ୍ଟ କରି ବେମାର ବଢ଼ାଇବା ପାଇଁ ଖାଦ୍ୟ ଯୋଗାଯାଉଛି, ସେଇଟା ତଦନ୍ତର ଆବଶ୍ୟକ ରହିଛି। ତଦନ୍ତ କରିବା ପାଇଁ ଦାବି କରୁଛି। ଆଜ୍ଞା, ଏ ଖାଦ୍ୟରେ ବି ଯଦି ଆପଣମାନେ ଦେଖିବେ, ଏଇଟା ଖାଦ୍ୟ ରୋଗୀକି ଜଗାଉଛି ସଠିକ ଖାଦ୍ୟ ନା ଏଇଟା ବିଷାକ୍ତ ଖାଦ୍ୟ? କାରଣ ଏଇଟା ଯୋଉ ରୁଟି, ଅଣ୍ଡା, କ୍ଷୀର, କ୍ଷୀରରେ ଡେଟ୍ ନାହିଁ, ରୁଟି ପ୍ୟାକେଟରେ ଡେଟ୍ ନାହିଁ। ତାମାନେ କ'ଣ ବିଫୋର 5 ଡେଜ୍ ଲେଖା ହଉଛି। କେବେଠୁ? ଆଜିଠୁ ନା କାଲିଠୁ ନା 5 ଦିନ ହେଇଗଲାଣି ନା ଯୋଉ ଦିନ ଆସିବ ବିଫୋର 5 ଡେ? ସେଥିପାଇଁ ତଦନ୍ତର ଆବଶ୍ୟକତା ରହିଛି। ଖାଦ୍ୟ ବିଭାଗକୁ ଏ ମେସେଜ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି। ରୋଗୀ
ମେଡିକାଲରୁ ମିଳିଥିବା ସୂଚନା ମୁତାବକ, ଗତ 6 ମାସ ତଳେ ନିଶ୍ଚିନ୍ତ ନାମକ ଏକ ଘରୋଇ ସଂସ୍ଥାନକୁ ଟେଣ୍ଡର ମାଧ୍ୟମରେ ଖାଦ୍ୟ ଯୋଗାଣ କରିବା ଲାଗି ଅନୁମତି ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ପ୍ରତି ରୋଗୀ ପିଛା ଦର ଧାର୍ଯ୍ୟ ସହ ଖାଦ୍ୟର ମାନ ଯାଞ୍ଚ ଲାଗି ଜଣେ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ହେଲେ ମେଡିକାଲ କର୍ତ୍ତୃପକ୍ଷଙ୍କ ଆଖିରେ ଧୂଳି ଦେଇ ଯୋଗାଣକାରୀ ସଂସ୍ଥାନ ଏଭଳି ନିମ୍ନମାନର ଖାଦ୍ୟ ବଣ୍ଟନ କରି ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ଖାଦ୍ୟର ମାନ ଯାଞ୍ଚ କରିବା ପୂର୍ବରୁ ହିଁ ଉକ୍ତ ସଂସ୍ଥାନକୁ ମେଡିକାଲ ସୁପରିଟେଣ୍ଡେଣ୍ଟ କ୍ଲିନ୍ ଚିଟ୍ ଦେଇଥିବା ବେଳେ ଫୁଡ୍ କ୍ୱାଲିଟି ଅଫିସର କିନ୍ତୁ ଅଭିଯୋଗର ଉପରେ ତଦନ୍ତ ହେବ କହିଛନ୍ତି। ଖାଦ୍ୟ ପ୍ୟାକେଟ୍ ଉପରେ ତିଆରି ତାରିଖ ନଥିବା ଅତି ସାଂଘାତିକ ଭୁଲ ବୋଲି ଫୁଡ୍ କ୍ୱାଲିଟି ଅଫିସର ସ୍ୱୀକାର କରିବା ସହ ସୁପରିଟେଣ୍ଡେଣ୍ଟଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି କହିଛନ୍ତି। ତେବେ ନିୟମିତ ଖାଦ୍ୟର ମାନ ଯାଞ୍ଚ ନ କରି ଏଭଳି ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ ବୋଲି ଅଭିଯୋଗ ହୋଇଛି।
ଇନକ୍ୱାରି କରୁ ଆମେ ପ୍ରାୟତଃ ଦେଖିଲା ବେଳେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବି ଥାଏ, ତାର ଡ୍ୟୁରେସନ୍ ବି ଥାଏ, କେତେ ଦିନ ଭିତରେ ୟୁଜ୍ କରିବା କଥା। କିନ୍ତୁ ଏ ପ୍ରକାରର ଇନସିଡେନ୍ସ ପ୍ରଥମ ଥର ପାଇଁ ଆମ ନଜରକୁ ଆସିଛି। ଡେଫିନେଟଲି ତା ଉପରେ ଏନକ୍ୱାରି କରାଯିବ ଆଉ ଯଦି କିଏ ତା ପାଇଁ ଫଲ୍ଟି ବାହାରିଲା, ତେବେ ଆକ୍ସନ୍ ନିଆଯିବ।
କୌଣସି ପ୍ରକାର ତଥ୍ୟ
ନା, ଆପଣ ସେଟା ଭୁଲ କହିଲେ। ନା, ଆପଣ ଭୁଲ କହିଲେ। ମୁଁ ସେଟା ପ୍ରତିଦିନ ତଦାରଖ କରୁଛି। ଏବେ ବି ଆପଣ ଚାଲନ୍ତୁ, ସୁପରିଟେଣ୍ଡେଣ୍ଟ ଅଫିସରେ ମୋ ପାଖରେ ମୋ ଟେବୁଲ ଉପରେ ଥୁଆ ହେଇଛି। ମାନୁଫ୍ୟାକ୍ଚର ଡେଟ୍ ରଖା ହେଇଥିଲା, ଏକ୍ସପାୟରି ଡେଟ୍ ନଥିଲା। ଆମେ କହିଲା ପରେ ଅଲରେଡ଼ି ଏକ୍ସପାୟରି ଡେଟ୍ ବି କରାହେଇଛି, ଏଇଟା ଅଲରେଡ଼ି ବସିଛି।
ଆଜିର ଆମର ଖବର ଶୁଣିଲା ପରେ ଆପଣ ଅନୁଧ୍ୟାନ କରନ୍ତୁ।
ଆପଣ ବର୍ତ୍ତମାନ ଏବେ ଚାଲନ୍ତୁ, ମୋ ଟେବୁଲ ଉପରେ ଥୁଆ ହେଇଥିବ, ସେଠି ଅଲରେଡ଼ି ସେ କରିକି ଦେଇ ସାରିଲାଣି। ଆମେ ଟିକିନିଖି ହିସାବରେ ତାଙ୍କର ସବୁ ତଦାରଖ କରୁଛୁ ଡାଏଟ୍ର। ପ୍ରତିଦିନ ମୁଁ ନିଜେ ଟେଷ୍ଟ ବି କରୁଛି। ଆଉ ମାନୁଫ୍ୟାକ୍ଚର ଡେଟ୍ କଥା କହୁଛୁ, ମାନୁଫ୍ୟାକ୍ଚର ଡେଟ୍ ଥିଲା, ଏକ୍ସପାୟରି ଡେଟ୍ଟା ନଥିଲା।
ଆଜି କୋଉଟା ବି ନାହିଁ ମ୍ୟାଡ଼ାମ।
ଲେଖା Within 7 days from manufacture date ଲେଖା ହେଇଛି।
ଆଜିର ପ୍ୟାକେଟରେ କୌଣସି ପ୍ରକାର ତଥ୍ୟ ନାହିଁ।
ମୁଁ ବର୍ତ୍ତମାନ ଦେଖୁଛି, ଚାଲନ୍ତୁ। ସେଠି ମୁଁ ପଢିଛି ଯାହା, within 7 days of manufacture date ଲେଖା ହେଇଛି।
ଆଉ ଗୋଟେ କଥା
ତେଣୁ ସେଇଟା 7 ଦିନ ଭିତରେ ଥିଲା। ମୁଁ ଯେତେବେଳେ ଦେଖୁଛି, 7 ଡେଜ୍ ଭିତରେ ଥିଲା।
ମ୍ୟାଡ଼ାମ, କ୍ଷୀର ପ୍ୟାକେଟରେ ବି ଗୋଟେ ଦ୍ୱନ୍ଦ୍ୱ ଉଠୁଛି, ସେଟା ଆପଣ ପରାମର୍ଶ ଦେବା କଥା ଯେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, 17 ତାରିଖର ଡେଟ୍, ଆଜି 16 ତାରିଖ ଯାଏ 17 ତାରିଖର ଡେଟ୍ ପଡ଼ିକି କ୍ଷୀର ଆସିଛି। ପେସେଣ୍ଟ ଦ୍ୱନ୍ଦ୍ୱରେ ଯେ କୋଉ ଦିନର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ର କ୍ଷୀର ସେ ଗ୍ରହଣ କରୁଛନ୍ତି। ଅନ୍ୟ ଜିଲ୍ଲାକୁ ଯଦି ପରଖିବା,
17 ତାରିଖ ପର୍ଯ୍ୟନ୍ତ ସେଟା ଫ୍ରେଶ୍ ରହିବ, କାରଣ ଗୋଟେ ଦିନ ରହୁଛି ଆଜିକାଲି କ୍ଷୀର ଗୁଡ଼ା। ସେମାନେ ଆଣିକି ରଖୁଛନ୍ତି।
କିନ୍ତୁ ସେଇଟା ତଥ୍ୟ ଯେହେତୁ ମେନସନ୍ ହଉନି, ଲୋକ ଦ୍ୱନ୍ଦ୍ୱରେ, ପେସେଣ୍ଟ ଦ୍ୱନ୍ଦ୍ୱରେ।
ଅଭିଭାବକ।
ତାହେଲେ ମୁଁ ବର୍ତ୍ତମାନ ତାକୁ ଆଉଥରେ ସେଇଟା ଦେଖିନି। ମୁଁ ବେଡ୍ କାମଟା ସେ ତାର ସଲ୍ୟୁସନ୍ କରିଦେଇଛି। କ୍ଷୀରଟା ଯଦି ଆପଣ କହୁଛନ୍ତି ଆଡ଼ଭାନ୍ସ ଡେଟ୍ଟା ଲେଖା ହେଇଛି, ମୁଁ ଆଜି ପୁଣି ତାକୁ ଆଉଥରେ ବର୍ତ୍ତମାନ ଯାଉଛି ସୁପରିଟେଣ୍ଡେଣ୍ଟ।
ବ୍ରେଡ୍ରେ କିନ୍ତୁ ତାର କୌଣସି ଡେଟ୍ କିଛି ନାହିଁ।
ଲେଖା ହେଇଛି, ମୁଁ ଦେଖିଛି। Manufacture date within 7 days of manufacture, ଏକ୍ସପାୟରିଟା ଲେଖା ହେଇଛି within 7 days of manufacture। ତେଣୁ ଆମେ ଦେଖିବାକୁ ପଡ଼ିବ ଯେ ମାନୁଫ୍ୟାକ୍ଚର ଡେଟ୍ରୁ 7 ଦିନ ଭିତରେ ଆସିଲା କି ନାହିଁ। ତାଠୁ ଅଧିକା ହେଲେ।